ଯିଏ ବାହା ହେବ ସେ ଖୁସିରେ ରହିବ। ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ଭଳିଆ ଟୋକିଟେ ଦରକାର। କିଏ ଶଳା ଅନୁଭବ ମହାନ୍ତି କହିବ ମୁଁ ଅଛି ପଛରେ, ହାଣିଦେବି ଜେଲ୍ ଯିବି, ହାଣିଦେବି ଜେଲ୍ ଯିବି। କଥା ଶେଷ, ବହି ଗୁଣ୍ଡ। ମୋର ମରଣକୁ ପ୍ରଥମ କଥା ଭୟ ନାହିଁ, ମୁଁ ଛାତି ଦେଖେଇ ଠିଆ ହେଇଯିବି।
ଅନୁଭବଙ୍କ ମାନେ ଆପଣଙ୍କୁ ରିପ୍ଲାଏ ଦେଇଥିଲେ, ଆପଣ କହିଥିଲେ କି ଜାନୁ ଧନ ବିବାହ କରିବା ପାଇଁ ଯେଉଁ ପ୍ରସ୍ତାବଟି ଆପଣ ରଖିଥିଲେ, ଫାଇନାଲି ଆପଣଙ୍କୁ ରିପ୍ଲାଇଟା ତାର ମିଳିଲା, କେମିତି ତାକୁ ଆପଣ ଆକ୍ସେପ୍ଟ କରିବେ?
ରିପ୍ଲାଏ ସିଏ ଦେଇଛନ୍ତି ମୁଁ ଭଲ ମଣିଷଟିଏ ବୋଲି ଭାବିକି। ସିଏ ଏଇଟା କହିନାହାନ୍ତି ଯେ ମୁଁ ବାହା ହେବି ବୋଲି। ସିଏ କହିଛନ୍ତି ଯିଏ ବାହା ହେବ ସେ ଖୁସିରେ ରହିବ। ଯିଏ ମାନେ କିଏ ସିଏ ଜାଣିଥିବେ। ତେଣୁ ଯାହା ହେଉ, ତାଙ୍କ ମୋ ପ୍ରତି ଯେଉଁ ଭଲ ପାଇବା, ସମ୍ମାନ ଦେଖି ମୋତେ ବହୁତ ଖୁସି ଲାଗିଲା। ବୋଧେ ଆଜି ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିରେ ଓପନଲି ମୋତେ କେହି ବି ଗୋଟେ ସପୋର୍ଟ କରିନାହାନ୍ତି, ମୋତେ କେହି ବି ଗୋଟେ ମୋ ଚରିତ୍ରକୁ ନେଇକି ଦିପଦ ଭଲ କଥା କହିନାହାନ୍ତି। ବୋଧେ ଇଏ ସେକେଣ୍ଡ ଲୋକ ଅନୁଭବ ମହାନ୍ତି। ଫାଷ୍ଟ ହେଉଛନ୍ତି ପପୁ ପମ୍ପମ୍, ସବୁବେଳେ ମୋତେ ସପୋର୍ଟ ଦେଇଛନ୍ତି। ଯେଉଁଠି ବି ମୋ ବିରୁଦ୍ଧରେ କିଏ କୁହନ୍ତି, ପପୁ ଭାଇ ସବୁବେଳେ ମୋତେ ସପୋର୍ଟ ଦେଇଛନ୍ତି। ୟାଠାରୁ ବିଗ୍ ସପୋର୍ଟଟା ବୋଧେ ମୋତେ ବୁଝିପାରୁଥିଲା ଭଳିଆ ସପୋର୍ଟଟା ବୋଧେ ମହାନ୍ତି ବାବୁଙ୍କର ଆସିଲା। ଭାରି ଖୁସି ଲାଗିଲା ଦେଖିକି, ଦୁଃଖ ବି ଲାଗିଲା, ସବୁଆଡ଼କୁ ଭାବିକି ଭଲ ଲାଗିଲା। ଆଉ
ରାନୀ ଦିଦି, କ'ଣ କହିବେ, ଯେତେବେଳେ ଆପଣ ପ୍ରପୋଜାଲ ମାରିଥିଲେ, ମାନେ ବାହା ହେବାର ଇଚ୍ଛା ଥିଲା ନା ନାଇଁ?
ସେମିତି କହିଦେଇଥିଲେ? ଆଉ ସତରେ ଭାବିଥିଲେ କି ଅନୁଭବ ଏମିତି କହିବେ କି ନାଇଁ, ରାନୀ ପଣ୍ଡା ପରିକା ସ୍ତ୍ରୀଟେ ମିଳିଲେ?
ଦେଖ। ମୁଁ କେବେ ବି ଭାବିନଥିଲି ତାଙ୍କଠାରୁ ଏମିତିଆ କଥା ଶୁଣିବି ବୋଲି। ଯିଏ ନ୍ୟାୟରେ ଥାଏ, ସତ୍ୟରେ ଥାଏ, ମୁଁ ସେ ଲୋକକୁ ସପୋର୍ଟ କରେ। ତେଣୁ ସେ ଦୃଷ୍ଟିରୁ ମୋର କାହିଁ ହୃଦୟରେ ଗୋଟେ ଆସିଲା, ମୁଁ କହିଲି ନାଇଁ, ଏଇ ଜାଗାରେ ମୋ ଭଳିଆ ଗୋଟେ କଳିଙ୍ଗ ଷଣ୍ଢକୁ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ଭଳିଆ ଟୋକିଟେ ଦରକାର। କିଏ ଶଳା ଅନୁଭବ ମହାନ୍ତି କହିବ ମୁଁ ଅଛି ପଛରେ, ହାଣିଦେବି ଜେଲ୍ ଯିବି। କଥା ଶେଷ, ବହି ଗୁଣ୍ଡ। ଆଉ ଥିବ ଯେ ଖାଇବ।
ଆପଣଙ୍କୁ ମାନେ ଏତେ ଜଣ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିରେ, କିନ୍ତୁ ଆପଣ ହିଁ କାହିଁକି ସବୁବେଳେ ସାମ୍ନାକୁ ଆସନ୍ତି? କେହି ଦୁଃଖରେ କି ହଇରାଣରେ ପଡ଼ିଲେ ଆପଣ ହିଁ କାହିଁକି ସାମ୍ନାରେ ଆସନ୍ତି? ଆପଣଙ୍କୁ ଭଲ ଲାଗେନି?
ମୋର ମରଣକୁ ପ୍ରଥମ କଥା ଭୟ ନାହିଁ, ମୁଁ ଛାତି ଦେଖେଇ ଠିଆ ହେଇଯିବି। ବାକି ରହିଲା, ମୁଁ ସତ କଥାରେ ହିଁ ବାହାରେ, ମିଥ୍ୟାକୁ ମୁଁ କେବେ ପ୍ରଶ୍ରୟ ଦିଏନି। ଅନ୍ୟମାନେ ବାହାରନ୍ତିନି ଏଇଥିପାଇଁ, ଅନ୍ୟମାନଙ୍କର ପ୍ରବଳ ଦୋଷ, ପ୍ରବଳ କେଳଙ୍କାରୀ। ତାଙ୍କର ଯେତିକି କେଳଙ୍କାରୀ ଦୁନିଆରେ ନାହିଁ। ରାଣୀ ପଣ୍ଡାର ସେମିତି କିଛି କେଳଙ୍କାରୀ ନାହିଁ। ରାଣୀ ପଣ୍ଡା ଜୀବନରେ ଯାହା ବିତି ଯାଇଛି, ଘଟି ଯାଇଛି, ତା ଜୀବନର ସଂଘର୍ଷ ଯେଉଁଭଳି, ରାଣୀ ପଣ୍ଡା ଓପନ୍ ଝିଅ ବୋଲି ସାରା ଓଡ଼ିଶାବାସୀଙ୍କୁ ନାଟକ ମାଧ୍ୟମରେ ଦେଖାଉଛି। ଇଣ୍ଡଷ୍ଟ୍ରି ହେଉ କି ସାରା ସମାଜର ଯେଉଁ ଭଦ୍ର ନାରୀମାନେ ଅଛନ୍ତି, ନିଜକୁ ମାନେ ଭଦ୍ରମୁଖା ପିନ୍ଧିକି ନିଜକୁ ଭଦ୍ର ବୋଲାଉଛନ୍ତି, ସେମାନଙ୍କର ସତ୍ସାହସ ନାହିଁ ଯେ ଗଣମାଧ୍ୟମ ଆଗରେ ନିଜ ଚରିତ୍ର ଚିତ୍ରଣ କରିବେ ଏବଂ ନାଟ୍ୟ ରୂପାନ୍ତର କରିବେ, ସାରା ଓଡ଼ିଶାବାସୀଙ୍କୁ ଦେଖେ। ତେଣୁ ସେମାନେ କେମିତି କହିବେ? ତାଙ୍କର ବା ଦୁନିଆ କିଳା, ସେ କ'ଣ ଆସି କହିବେ? ସେ ଭଦ୍ର ଦେଖିବେ, ହଁ ମୋ ଦେହରେ ଧୂପ ବାଜୁନି, ମୁଁ କେତେ ଭଦ୍ର ଝିଅଟା, ସେମାନେ ଏମିତି କହିବେ। ତେଣୁ ମୁଁ ତ ସେଭଳିଆ ନୁହଁ। ଆମେ ହେଲେ ବି କହିବୁ, ନହେଲେ ବି କହିବୁ। ତେଣୁ ମୋ କଥା ହେଉଛି ସେୟା।